ହ୍ୟାଲୋ ଫ୍ରେଣ୍ଡ, ଆଜି ଯାଉଛୁଁ ଆମେ ତେଣ୍ଡାପଦର। ରତ୍ନ ମୁଦକ ଚାଲିଛେ ଏଇଟା। ବାହାରମୁ ଇହାଦେ ଯିମା। 7:40 ହେଇଛେ ଆଉ ଇହାଦେ ବାହାରମା। ପ୍ରୋଗ୍ରାମ ପାତି କାଣା କାଣା ହଉଛେ ଦେଖମା। ଆଉ କାଣା କାଣା ପ୍ରୋଗ୍ରାମ ହଉଛେ ଦେଖମା। ତେଣ୍ଡାପଦର ଗଲେ ଜଣା ପଡ଼ବା କାଣା କାଣା ପ୍ରୋଗ୍ରାମ ହଉଛେ ଆଉ କାଣା କାଣା ହଉଛେ ଯେ। ଚାଲୁନ୍ ଯିମା ତେଣ୍ଡାପଦର। ଗେଟ୍କେ ପହଞ୍ଚି ଗଲୁନ, ଇହାଦେ ଜଷ୍ଟ ଭିତରକେ ସମା। ଚାଲ କକା। କେନ୍ତା ଭିଡ଼ ଅଛନ୍ ଯେ ଦେଖମା। ଆଜ୍ ପହଲା ଦିନ ନାମ ଧରିଛନ୍ ଆଉ 26 ତାରିଖ 8 ବଜେ ରତ୍ନ ମୁଦ ଆଉ
कौन है जिसने मेरे गुरु भगवान शिव के इस
ହେବା ଆରମ୍ଭ। ଜଷ୍ଟ ଗେଟ୍ରୁ ପଶିଛୁ ଇହାଦେ ଭିତରକେ। ଚାଲୁନ୍ ଭିତରକେ ଗଲେ ଦେଖମା କାଣା କାଣା ପ୍ରୋଗ୍ରାମ ହଉଛେ ଯେ। ଆସୁନ୍ ଯିମା ଦେଖମା। ଏଟା ଫେର୍ ଗୁଟେ ଗେଟ୍ ଦେଇଛନ୍, ଅନ୍ଧାର ଦିଶୁଛେ, ଲାଇଟ୍ ଟିକେ କମ୍ ଅଛେ। ଆଉ ଆସୁନ୍, ଏଟା କରିଛନ୍ ହୋମକୁଣ୍ଡ। ହୋମକୁଣ୍ଡ ଟିକେ ଦେଖିଦମା। ହୋମକୁଣ୍ଡ ଏଟା ଚାଲିଛେ, ହୋମ ଚାଲିଛେ। ଆଉ ହୋମ ଯଜ୍ଞ ଚାଲିଛେ। ଏଇଟା ଗୋଟେ କୁଣ୍ଡିଆ ହୋମ ଯଜ୍ଞ ହଉଛେ।
ଯଜ୍ଞ ମଣ୍ଡପରେ ଥିବା ସହଯୋଗୀ ଭାଇମାନଙ୍କୁ ଅନୁରୋଧ, ଟିକେ ଆସନ୍ତୁ।
ହୋମ ଚାଲିଛେ।
ଯଜ୍ଞ ମଣ୍ଡପରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଆମର କମିଟିର ଭାଇମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ଏଠିକି ଆସନ୍ତୁ, କାମ ଅଛି ତାଙ୍କ ପାଖରେ। ଆର୍ ଜଣେ କିଏ ଅଛନ୍ ବେଲେ ଆସନ୍, ସାଙ୍ଗେ ଧରିକିରି ଆସନ୍।
ପୂଜକ ଆଜ୍ଞାକେ ଭେଟିଛୁଁ। ଆଉ ଆଜ୍ଞା ନମସ୍କାର।
ଜୟ ଶ୍ରୀ।
ଆଉ ଏଇଟା କେତେ କୁଣ୍ଡିଆ ହୋମ ଯଜ୍ଞ ହଉଛେ ଆଜ୍ଞା?
10-20 ମିନିଟ୍ର କାମ ଅଛି, ଜହର ତ କାମ ନାଇଁନ ବର୍ତ୍ତମାନ, 10-20 ମିନିଟ୍ର କାମ ଅଛି।
ଏକ କୁଣ୍ଡୀୟ ହଉଛେ। ଏଇଟା ଜଗନ୍ନାଥ ମନ୍ଦିର ସୁଦର୍ଶନ ଗରୁଡ଼ ଗରୁଡ଼ ଆରୁ ଆମର ସୁଦର୍ଶନ ଗରୁଡ଼ ଆରୁ ଆମର ଯୂପ ମହାରାଜ ପ୍ରତିଷ୍ଠା ହଉଛେ।
ତାରପରେ ପ୍ରାଣ ପ୍ରତିଷ୍ଠା ବେଲକେ ଦୁଇ ତିନି ଜଣକେ ଦରକାର ଏଠାନ ଜଗିକିରି ରହିବାର୍ ଲାଗି। ଯଜ୍ଞ ମଣ୍ଡପକେ କେହି ନି ଛିଇଁବେ। ସେତେବେଳେ ନ୍ୟାସ ହେଲା ବେଲକେ ଅନ୍ୟମାନେ ଛୁଆଁ ପିଲାକେ ପଲେଇ
ହଁ।
ଆର୍ ତାରକେଶ୍ୱର ମହାଦେବଙ୍କର ରତ୍ନମୁଦକ ଲାଗି ଏଇଟା 16 ପ୍ରହର ନାମଯଜ୍ଞ ଚାଲିଛେ ଆର୍ ଯଜ୍ଞ ଏଇଟା କାର୍ଯ୍ୟକ୍ରମ ଚାଲିଛେ
ଆସିବେ, ସେତେବେଳେ ଲାଗି ଟିକେ ଜଗିକିରି ରହିବାର ପଡ଼ବା। ଦୁଇ ଚାରି ଜଣକୁ ଦରକାର ଆମକୁ। କମିଟି ସଦସ୍ୟମାନଙ୍କୁ
ଆଜ୍ଞା।
ଆଜ୍ଞା।
ଅନୁରୋଧ, ଟିକେ ସାହାଯ୍ୟ କରବାର୍ ଲାଗି ଆସିବେ।
ଆଉ ଏଇଟା ରତ୍ନ ମୁଦକ ଆଉ ସେଟା
କିଛି ସମୟ ପରେ ଆମର
ଲାଷ୍ଟ ଦିନେ ରତ୍ନମୁଦକ ହେବା।
କେତେ ତାରିଖ ହେବା ଆଜ୍ଞା?
ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଉପସ୍ଥିତ
ଏଇଟା 26 ତାରିଖ ହେବା।
କେତେ ବଜେରୁ ଷ୍ଟାର୍ଟ ହେବା ଆଜ୍ଞା?
ହୁଅନ୍ତୁ ସମସ୍ତ ସଦସ୍ୟମାନେ।
26 ତାରିଖ ହାରାହାରି ଆମର 11 ବଜେ 12 ବଜେ ଭିତରେ ଏଇଟା ଅଛେ। ମହାପ୍ରଭୁ ବି ସିଂହାସନ ଗ୍ରହଣ ହେବେ, ସେଦିନ ରତ୍ନମୁଦକ ବି ଅଛେ।
ଆଉ ଏଇଟା ଆଜ୍ଞା ଶିବ ମନ୍ଦିରର ରତ୍ନ ମୁଦକ ହେବା ତ ଆଜ୍ଞା?
ହଁ, ଏଇଟା ତାରକେଶ୍ୱର ମହାଦେବଙ୍କର ତାଙ୍କର ରତ୍ନମୁଦକ ଏଇଟା ଗର୍ଭଧାନ ଉପରେ ଚାଲିଛେ ଏଇଟା କାମ।
ଆଜ୍ଞା।
26 ତାରିଖ ତାଙ୍କର ଅଛେ। ସେ ଫଙ୍କସନ୍ ଲାଗି ଏଇଟା ଆମର 16 ପ୍ରହର ନାମ ଯଜ୍ଞ ଚାଲିଛେ, ଯଜ୍ଞ ଚାଲିଛେ। ଆମର ଜଗନ୍ନାଥ ମନ୍ଦିରର ଗରୁଡ଼, ତାଙ୍କର ଗରୁଡ଼ ଗୋଟେ ଥିଲେ ଯେ ସେଟା ଏଇଟା ହେଇଥିଲା, ସେଥିଲାଗି ଗରୁଡ଼ ଏଇଟା ପ୍ରତିଷ୍ଠା ହଉଛେ। ସେନ ପୁରୀର ଆମର ଖଳାରୁ ଯେନ୍ ରଥ ବନା ଖଳା ଠାନୁ ସେନ ଆଇଛନ୍ ଗୋଟେ ସୁଦର୍ଶନ, ସେ ସୁଦର୍ଶନ ବି ଜଗନ୍ନାଥ ମନ୍ଦିରରେ ରହିବେ, ସେଟା ପ୍ରତିଷ୍ଠା ହଉଛେ।
ହଁ
ଆରୁ ଆମର ଯୂପ ମହାରାଜ ଗୋଟେ ପ୍ରତିଷ୍ଠା ବେଲୁ ଥିଲେ ଯେ ସେଟା ଗଛରଟା ଯେ ସେଟା ଖରାପ ହେଇଗଲେ ଯେ ଏଇଟା ନୂଆଟି ଏଇଟା ପଥରର ଗୋଟେ ଭୁବନେଶ୍ୱରରୁ ଅଣା ହେଇଛେ, ସେଟା ବି ପ୍ରତିଷ୍ଠା ହଉଛେ
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକମାନଙ୍କୁ ସୂଚନା ଦେଇଥିବାରୁ।
ଆଜ୍ଞା।
କେନ୍ ଟିଭି ଆଜ୍ଞା?
ଆଉ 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 ଗୋଟେ ଆଜ୍ଞା ଆସିଛନ୍ ଆଜ୍ଞା। ଆଜ୍ଞା ନମସ୍କାର।
ଭଗବାନ ମଙ୍ଗଳ କରୁନ୍।
ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର ପରିଚୟ, ମୁଇଁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଟନାଗଡ଼ର ପୂଜାରୀ। ଏଠାନକେ ଯଜ୍ଞ କରବାର୍ ଲାଗି ଆସିଛୁଁ। ଆଜି 3 ଦିନରେ ଯଜ୍ଞ ଉପନୀତ ହେଲାନ, ଆଉ 2 ଦିନ ହେବା ତାଲି।
ପଞ୍ଚଦିନ କାର୍ଯ୍ୟ।
ପଞ୍ଚଦିନାତ୍ମକ ରୁଦ୍ର ଏବଂ ଆମର ଦଧିବାମନ ମହାପ୍ରଭୁଙ୍କର ସୁଦର୍ଶନ ଗରୁଡ଼ ପ୍ରତିଷ୍ଠା ହେଉଛି ଏବଂ ରତ୍ନ ଗର୍ଭମୁଦ ଅଛି। ତାରକ।
ତାରକେଶ୍ବର ମହାଦେବଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହିସାବରେ ଚାଲିଛି। ପ୍ରତିଦିନ ଅନ୍ନଛତ୍ର ଚାଲିଛି। ସମସ୍ତେ ଆସିକରି ଏଠାନ ପ୍ରସାଦ ସେବନ କରିକି ଯାଉଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକମାନଙ୍କୁ ସୂଚନା ଦେଇଥିବାରୁ। ଆଉ ଆସୁନ୍ ଦର୍ଶକ ବନ୍ଧୁ, ତେଣ୍ଡାପଦର ଗ୍ରାମକେ ଆଉ ଅନେକ ବହୁତ ସଂଖ୍ୟାରେ ଯୋଗ ଦେଇକରି ପୁଣ୍ୟ ଲାଭ କରୁନ୍, ଯାତ୍ରାକେ
ପୁଣ୍ୟ ଲାଭ କରୁନ୍।
ଆଶୀର୍ବାଦ।
ସଫଳ କରୁନ୍, ଆଶୀର୍ବାଦ ନଉନ୍ ଭଗବାନଙ୍କର।
ଜୟ ହୋ ତାରକେଶ୍ୱର ମହାଦେବ କି ଜୟ, ପ୍ରଭୁ କି ଜୟ।
ଜୟ ହୋ, ଜୟ ତାରକେଶ୍ୱର ମହାଦେବ, ଜୟ ଦଧିବାମନ ମହାପ୍ରଭୁ।
ଆଉ ଆସୁନ୍ ଆଗକେ ଯିମା, କାଣା ହଉଛେ ଦେଖ୍ମା।
ଆମର ସରପଞ୍ଚ ଆଜ୍ଞା ଠାନୁ ଟିକେ ନେବ।
ଆଉ ଆସୁନ୍ କର୍ତ୍ତା ଆଜ୍ଞାକୁ ଭେଟ୍ମା। ଆଉ ତେଣ୍ଡାପଦରର ସରପଞ୍ଚ ବି ଅଛନ୍, ଆଉ ନିଜେ କର୍ତ୍ତା ଅଛନ୍।
ସେ ନିଜେ କର୍ତ୍ତା।
ସେମାନଙ୍କରନୁ ଆରମ୍ଭ କରିଛନ୍ ଜିନିଷଟା, କେତେ ସାଲରୁ ଆରମ୍ଭ ହେଇଛେ ମୁହଁରୁ ଶୁଣମା, ଜାନ୍ମା କେତେ ସାଲରୁ ଆରମ୍ଭ ହେଇଛେ ଆଉ
ମନ୍ଦିରର କାର୍ଯ୍ୟକ୍ରମ କେତେ ବାଟ ଗଲାନ?
ମନ୍ଦିରର କାର୍ଯ୍ୟକ୍ରମ କେତେ ଆଗକେ ଗଲାନ, ତାଙ୍କର ଠାନୁ ଆସୁନ୍ ପଚରାମା, ବୁଝମା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆଉ ଏଇଟା
ମୁଇଁ ନିଜେ ଅଛେ କର୍ତ୍ତା।
ଆଜ୍ଞା।
ମୋର୍ ନାଁ ହଉଛି ଜନାର୍ଦ୍ଦନ ସାହୁ, ମୋର୍ ପତ୍ନୀ ନାଁ ହଉଛି ସୁମିତ୍ରା ସାହୁ। ଗର୍ଭମୁଦର ମୁଖ୍ୟ କର୍ତ୍ତା ଆମେ ଦୁଇ ଜଣ ଅଛୁ ଆମେ।
ଆଜ୍ଞା ଟିକେ କିଛି କହୁନ୍।
ଏଇଟା 22 ତାରିଖରୁ ଆରମ୍ଭ ହେଇଛେ ଆମର ଯଜ୍ଞ ଗର୍ଭମୁଦକର। 26 ତାରିଖ ଲାଷ୍ଟ ସର୍ବା ପୂର୍ଣ୍ଣାହୁତି ହେବା। ଆର୍ ଆମେ ଦୁଇ ଜଣ କର୍ତ୍ତା ଅଛୁ। ଆମକେ ବହୁତ ଖୁସି ଲାଗୁଛେ। ଆମେ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏଇ ଯଜ୍ଞ ମଣ୍ଡପକେ ଆସିକରି ସବେ ଦର୍ଶନ କରିକରି, ପହରି ଆମର 16 ପହରି ହଉଛେ, ସମସ୍ତେ ଦର୍ଶନ କରିକରି ଯିବେ। ଆମେ ସମସ୍ତେ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ସବେ ଆସିବେ ଆରୁ ପହରି ଦର୍ଶନ କରି କରି, ଆମର ଯଜ୍ଞ ମଣ୍ଡପ ଦର୍ଶନ କରି କରି ସମସ୍ତେ ଯିବେ। ଆମକେ ବହୁତ ଖୁସି ଲାଗୁଛେ, ଆମେ କର୍ତ୍ତା ହେଇଛୁ।
ଆଉ ଆପଣଙ୍କର ବାପା ମା କର୍ତ୍ତା ଅଛନ୍ ଆଉ ପୂଜାରେ ବସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ମତେ ବହୁତ ଭଲ୍ ଲାଗୁଛେ। ଆଉ ପୂଜା ହଉଛେ ବହୁତ ଭଲ୍ କାମ୍। ଆଉ ଶିବ ମହାପ୍ରଭୁ ପୂଜା ମାନେ ଆମର୍ ଗାଁରେ ବହୁତ ପୁଣ୍ୟର କାମ ହଉଛେ, ହେଥିଲାଗି ମତେ ବହୁତ ଖୁସି ଲାଗୁଛେ। ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଆସିକରି ଆମର୍ ଯଜ୍ଞରେ ଆସିକରି ସାମିଲ ହେଲେ ଆମର୍ ପୂଜାଟା ସଫଳ ହେବା।
ଆଉ ଭାଇ ଦୁଇଟା ଅଛନ୍, ଆଉ କେନ୍ତା ଲାଗୁଛେ ଆପଣଙ୍କର ଗାଁରେ ପୂଜା ହଉଛେ?
ଆଉ ଏତେ ବଡ଼ ଅନୁଷ୍ଠାନର କର୍ତ୍ତାର ଆମେ ପୁଅ ଝିଅ ହେଇକରି ଆମକୁ ବହୁତ ଖୁସି ଅନୁଭବ ହଉଛେ। ଏତେ ବଡ଼ ଅନୁଷ୍ଠାନର ମାନେ ଏତେ ସୌଭାଗ୍ୟ ଆମେ ମାନେ ମା ବାପା ଲାଗି, ଏଠି ତେଣ୍ଡାପଦର ଗ୍ରାମବାସୀ ଲାଗି ଆମେ ଆଜି ମାନେ ଇନ କର୍ତ୍ତାଙ୍କର ପୁଅ ଝିଅ ହିସାବରେ ଆମେ ସବୁ କାର୍ଯ୍ୟରେ ସହଯୋଗ କରୁଛୁଁ। ତ ଏଇ ସୌଭାଗ୍ୟ ତ ସମସ୍ତଙ୍କୁ ମିଳି ନାଇପାରେ, ଆମକୁ ମିଳିଛେ ବୋଲି ଆମେ ବହୁତ ଭଗବାନଙ୍କୁ ବି ଧନ୍ୟବାଦ ଦଉଛୁ ଆଉ ଗାଁବାସୀକୁ ବି ଧନ୍ୟବାଦ ଦଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଆସିକରି ଅନୁଷ୍ଠାନରେ ସହଯୋଗ କରୁନ୍ ଆଉ ଆଶୀର୍ବାଦ ପ୍ରାପ୍ତ କରୁନ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ କେତେ ସାଲରୁ ଏଇଟା ଆରମ୍ଭ ହେଇଥିଲା ଆଜ୍ଞା?
ଏଇଟା ଆମର୍ ଶିବ ମନ୍ଦିରର ଏଇଟା 26/4/2012ରେ ଏ ଶିଳାନ୍ୟାସ ହେଇଥିଲା।
ଆଜ୍ଞା।
ଆରୁ ଭୂମି ପୂଜା ହେଇଥିଲା 1/12/2011ରେ।
ଆଜ୍ଞା।
ଆରୁ ଆଜ୍ଞାମାଲ ଆସିଥିଲା ଏଇଟା 24/4/2012ରେ ଏଇଟା ଆମର ଆଜ୍ଞାମାଲ ଆସିଥିଲା,
2012। ଭୁବନେଶ୍ୱରରୁ ଆଜ୍ଞା,
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଥିଲା।
ଆଜ୍ଞା।
ଲିଙ୍ଗରାଜ ମନ୍ଦିରରୁ ଆଜ୍ଞା।
ଆଜ୍ଞାମାଲା ଲିଙ୍ଗରାଜ ମନ୍ଦିରରୁ ଆସିଥିଲା। ଏଇଟା ସମସ୍ତଙ୍କର ଗାଁ ମାର ସମସ୍ତଙ୍କର ସହଯୋଗରେ ଆମର ଶିବ ମନ୍ଦିରଟା ଏଇଟା ଆରମ୍ଭ ହେଇଛେ।
ଆଜ୍ଞା।
ଏଇଟା 2000 ଯେନ୍ 12ରେ ଏଇ ଆରମ୍ଭ ହେଲା ଶିଳାନ୍ୟାସଟା, ସେଦିନ ଏଇଟା ଆଜି ତାର ଗର୍ଭମୁଦକ ହଉଛେ।
ଆଜ୍ଞା।
ଗାଁ ମାର ସମସ୍ତଙ୍କର ସହଯୋଗରେ ଏ ଗର୍ଭନ୍ୟାସଟା ହଉଛେ ଆଜି।
ଆଜ୍ଞା।
ଗର୍ଭମୁଦକଟା 26 ତାରିଖ ଏଟା ତାର ଗର୍ଭମୁଦକଟା ହେବା।
ଆଉ
ଯଜ୍ଞ କାର୍ଯ୍ୟକ୍ରମ ଲାଗି ରହିଛି
ଯେଉଁ ସମସ୍ତଙ୍କ ଗାଁ ମା ସାଙ୍ଗରେ ଦେଖନ୍ତୁ, ଏବେ ଏଇଟା ନାମ ଯଜ୍ଞ ଚାଲିଛି।
ଆଜ୍ଞା।
ଏଇଟା 16ଟା ପାର୍ଟି ଆମେ ଆଣିଛୁ।
ଆଜ୍ଞା।
ସମସ୍ତଙ୍କର ସହଯୋଗ ଅଛି, ଗାଁ ମାର ସମସ୍ତଙ୍କର ସହଯୋଗ ଅଛି। ଆମ ଝିଅ ଭଉଣୀମାନେ ସମସ୍ତଙ୍କର ଗାଁର ଯେତେ ବି ଅଛନ୍ ସମସ୍ତଙ୍କର ସହଯୋଗରେ ଏକା ଏଇ ଶିବ ମନ୍ଦିରଟା ହଉଛି।
ଆଜ୍ଞା। ଆମର ଦର୍ଶକମାନଙ୍କୁ କାଣା କହିବେ ଆଜ୍ଞା?
ଆଜି ମୁଇଁ ଜନସାଧାରଣଙ୍କୁ ଯେତେ ବି ଆସୁଛନ୍ ଆମର ଏଠାନକେ ଦେଖି ଆସୁଛନ୍, ସମସ୍ତଙ୍କୁ ମୁଇଁ ସରପଞ୍ଚ ହିସାବରେ ଗୋଟେ ଅନୁରୋଧ କରୁଛେଁ, ଗାଁ ତରଫରୁ ମୁଇଁ ଅନୁରୋଧ କରୁଛେଁ ସରପଞ୍ଚ ହିସାବରେ, ଗାଁ କମିଟି ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ଏ ଯଜ୍ଞକେ ଆସିକରି ଉପଭୋଗ କରୁନ୍, ମହାପୁରୁ ଭଗବାନ ସମସ୍ତଙ୍କୁ ଦର୍ଶନ କରୁନ୍।
ଆଜ୍ଞା। ଆଜ୍ଞା।
ଆମର ମନ୍ଦିର ପହରି ନାମଯଜ୍ଞ ଚାଲିଛେ, ନାମଯଜ୍ଞକେ ଉପଭୋଗ କରୁନ୍। ଆରୁ ଯଜ୍ଞ ମଣ୍ଡପକେ ଆସିକରି ଖୁସିରେ ସବୁ ଭଗବାନକେ ଦର୍ଶନ କରିକି ଯିବେ ବୋଲି ମୁଇଁ ଜନସାଧାରଣଙ୍କୁ ଯେତେ ବି ଆସିଛନ୍ ତାଙ୍କୁ ମୁଇଁ ସମସ୍ତଙ୍କୁ ନମସ୍କାର କରି କହୁଛେ, ସମସ୍ତେ ଇନ ଯାତ୍ରାକେ ଉପଭୋଗ କରିକରି ଯାଉନ୍, ଏତ୍କି ମୁଁ କହୁଛି।
ଆଉ ଚାଲୁନ୍ ଇହାଦେ ଦେଖମା ପହରି ମଣ୍ଡପ ଯିମା, କେନ୍ତା ପହରି ହଉଛେ ଖାଲି। ଆଉ ଏଟା ହଉଛେ ମନ୍ଦିର, ଏ ମନ୍ଦିରରେ ଏଇଟା କାମ ହେବା। ବହୁତ ଭିଡ଼ ଅଛନ୍ ଲୋକ, ବହୁତ ଭିଡ଼ ଅଛନ୍। ଦେଖୁନ୍, ବହୁତ ଭିଡ଼ ଲୋକ, ଅଜସ୍ର ଭିଡ଼ ଅଛନ୍, ବହୁତ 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 ଭିଡ଼ ଅଛନ୍। ଏଇଟା ଭୋଗ ମଣ୍ଡପ, ଏଥିରେ ଭୋଗ ଦିଆ ହଉଛେ। ଦେଖୁନ୍, ଭୋଗ ମଣ୍ଡପ ଏଟା, ବହୁତ ଲୋକ ଖାଉଛନ୍, ଭିଡ଼ ବି ବହୁତ ଅଛନ୍। ଭୋଗ ମଣ୍ଡପ ଏଟା, ଭୋଗ ରନ୍ଧା ଚାଲିଛେ ଏଠାନେ, ଭୋଗ ମଣ୍ଡପ ଏ।
ହରି।
ଆଉ ଆସୁନ୍ ଆମର୍ ପହରି ମଣ୍ଡପର କର୍ତ୍ତା ଆଜ୍ଞାକୁ ଭେଟମା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଉ ପହରି ମଣ୍ଡପ ଆପଣ ତ କର୍ତ୍ତା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ହଁ, ମୋର୍ ନାଁ ଶ୍ରୀ ସୁଶାନ୍ତ ନାୟକ ଆଉ ମୋର୍ ଗାଁ ହେଉଛି ତେଣ୍ଡାପଦର, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର। ପ୍ରହରୀ କର୍ତ୍ତା ଭାବରେ ଗ୍ରାମବାସୀ ମୋତେ ଚୟନ କରିଛନ୍। ମୋର୍ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାସିନୀ ନାୟକ, ତାଙ୍କର୍ ସାଙ୍ଗେ ଆମେ ଦୁଇ ଜଣ ପ୍ରହରୀ କର୍ତ୍ତା ଅଛୁ। ଆଉ ଏଇ ଯେନ୍ ପ୍ରହରୀଟା ଚାଲିଛେ ଆଜ୍ଞା, ଏ ପ୍ରହରୀଟା ଆମର ଶ୍ରୀ ଶ୍ରୀ ତାରକେଶ୍ୱର ମହାଦେବ ବାବାଙ୍କର ମନ୍ଦିରର ଗର୍ଭମୁଦ ପ୍ରୋଗ୍ରାମ।
ଆଜ୍ଞା। ଆଜ୍ଞା।
ତାର୍ ସାଙ୍ଗେ ଆମେ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରେ ଆମର ତିନିଟା ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା, ସେ ପ୍ରୋଗ୍ରାମ ସାଙ୍ଗେ ଆମେ 16 ପ୍ରହର ନାମଯଜ୍ଞ କରୁଛୁ, ଆୟୋଜନ କରୁଛୁ।
ଆଜ୍ଞା। ଆଜ୍ଞା।
ସମସ୍ତେ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ, ସହଯୋଗରେ ସେ ପ୍ରୋଗ୍ରାମ ଚାଲିଛେ।
ସହଯୋଗରେ। ଆଜ୍ଞା।
ଆଉ ଏଇଟା ଆମର 22 ତାରିଖରୁ ଆରମ୍ଭ ହେଲାନ, 26 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲବା।
ଆଜ୍ଞା।
ଗଲା 23 ତାରିଖରେ ଆମର କଲଶ ଯାତ୍ରା ଥିଲା।
ଆଜ୍ଞା।
22 ତାରିଖ ସନ୍ଧ୍ୟାରେ ଆମେ ଅଙ୍କୁରାରୋପଣ କରିଥିଲୁ।
ଆଜ୍ଞା।
24, 25, 26 3 ଦିନ ଧରିକରି ଆମର 16 ପ୍ରହର ନାମଯଜ୍ଞ ଚାଲବା।
ଆଜ୍ଞା।
ଆମର ଏଥିରେ 17ଟା ପାର୍ଟି ଖଣ୍ଡେ ଅଛନ୍, ବିଭିନ୍ନ ଗ୍ରାମରୁ ଆସିଛନ୍।
ଆଜ୍ଞା। ଆଜ୍ଞା।
ଆଉ ପ୍ରହରୀ ବହୁତ ଅତି ସୁନ୍ଦର ଭାବରେ ଚାଲୁଛି। ଆଜି ପହଲା ଦିନ, କାଲି ଦ୍ୱିତୀୟ ଦିନ, ଆଉ 26 ତାରିଖରେ ପୂର୍ଣ୍ଣାହୁତି ଅଛି।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଜନସମାଗମ ଅଛି। ଆମର ପଞ୍ଚାୟତ ତଥା ଆଖପାଖ ଆମର ଅଞ୍ଚଳରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ ଆସୁଛନ୍ ଆଉ ସମସ୍ତେ ମଜା ନେଉଛନ୍ ପ୍ରୋଗ୍ରାମର।
ଆଜ୍ଞା। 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 ଆଉ ଏଇ ଯେନ୍ ଭକ୍ତବୃନ୍ଦ ଆସୁଛନ୍, ତାଙ୍କର୍ ଲାଗି କାଣା ଭୋଗ ଭୁଗା ଅନ୍ନଛତ୍ର କାଣା ସୁବିଧା କରାହେଇଛି ଆଜ୍ଞା?
ହଁ ଆଜ୍ଞା, ହଁ ସାର୍, ହଁ, ସେଟା ଆମେ ସମସ୍ତଙ୍କର ଲାଗି ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଦୁଇ ବେଳା, ସକାଳ ବେଲା ବି ଆଉ ରାତି ବେଲା ବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଭକ୍ତମାନେ ଯେନ୍ମାନେ ଆସୁଛନ୍, ସମସ୍ତଙ୍କର ଲାଗି ପାନୀୟ ଜଳର ସୁବିଧା କରାହେଇଛେ।
ଆଜ୍ଞା।
ମେଡ଼ିକାଲ ଟିମ୍ ତରଫରୁ ବି ସମସ୍ତଙ୍କୁ, ଯେହେତୁ ଖରା ଜୋର ପ୍ରଚୁର ହଉଛେ, ମାନେ ଅଂଶୁଘାତର ଆଶୁ ପ୍ରତିକାର ଲାଗି ORS ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ବି କରିଛୁଁ।
ଆଜ୍ଞା। ଆଜ୍ଞା।
ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଭକ୍ତମାନେ ଖାଉଛନ୍ ଖୁସିରେ ଆଜ୍ଞା, ପ୍ରସାଦ ସେବନ କରୁଛନ୍।
ଆଜ୍ଞା। ଆଉ ଆମର୍ ଶ୍ରୋତା ବନ୍ଧୁମାନଙ୍କୁ କାଣା କହିବେ ଆଜ୍ଞା?
ଗୋଟେ ଖୁସିର ମୁହୂର୍ତ୍ତ ଆଜ୍ଞା ଆମର ତେଣ୍ଡାପଦର ଲାଗି ତଥା ଆଖପାଖ ଆମର ଅଞ୍ଚଳ ଲାଗି।
ଆଜ୍ଞା।
ଆମେ ବର୍ତ୍ତମାନ ଏବେ ଗାଁରେ ଯେତେ ଆମେ ବସବାସ କରୁଛୁ, ଆମର ଲାଗି ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଆମେ ସମସ୍ତେ ଭାଗ୍ୟବାନ ଯେ ଆଜି ଏଭଳି ଗୋଟେ ପ୍ରୋଗ୍ରାମଟେ ଆମେ କରବାର୍ ଲାଗି ସୁଯୋଗ ପାଇଛୁ।
ଆଜ୍ଞା।
ଆମେ ଆଜି ଗର୍ଭମୁଦ ପ୍ରୋଗ୍ରାମରେ ଅଛୁ। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀ ତଥା ଆଖପାଖର ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆସନ୍ତା ଦିନରେ ଆମେ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଯାଉଛୁ।
ଆଜ୍ଞା।
ସେଟା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ ହେଲେ ସେଟା ନିକଟ ଭବିଷ୍ୟତରେ ସେ କାମ ଆମେ କର୍ମୁ ଏବଂ ଆହୁରି ସୁନ୍ଦର ଭାବରେ ସେ କାମ କରବାର୍ ଲାଗି ଭଗବାନ ଆମକୁ ଶକ୍ତି ଦେବେ, ଆଶୀର୍ବାଦ ଦେବେ, ଏଇଟା ଆମେ କାମନା କରୁଛୁ।
ଆଜ୍ଞା।
ଆଉ ସାର୍।
ଆମର ଗ୍ରାମବାସୀ ଆଜ୍ଞାଙ୍କୁ ଭେଟିଛୁଁ, ଆଉ କିଛି କହୁନ୍ ଆଜ୍ଞା, ଆପଣଙ୍କର ପୂଜା ବାବଦରେ କାଣା କେନ୍ତା ହଉଛେ?
ଯେନ୍ ଚାଲିଛେ, ଏଇଟା ତାରକେଶ୍ୱର ବାବାଙ୍କର ଗର୍ଭମୋଦକ ପ୍ରୋଗ୍ରାମ ଚାଲିଛେ। ଆରୁ ଏଥିକେ ଆମର ଆଖପାଖର ଗାଁର ବହୁତ ସଂଖ୍ୟାରେ ଆସୁଛନ୍ ଭକ୍ତବୃନ୍ଦ। ଆରୁ ଆସିକିରି ମହାପ୍ରଭୁଙ୍କ ତାନେ ଦର୍ଶନ କରିକି ବି ଯାଉଛନ୍। ତାର ସାଙ୍ଗେ ଆମର ଯେନ୍ ପ୍ରହରୀ ଚାଲିଛେ, ପ୍ରହରୀ ବି ଦେଖିକି ଦେଖୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଅନ୍ନ ପ୍ରସାଦ ବି ଚାଲିଛେ ଦୁଇ ବେଳା। ସେ ଦୁଇ ବେଳା ସେମାନେ ଭୋଗ ଖାଇକିରି ଯାଉଛନ୍।
ଆଜ୍ଞା। ଆଉ ଜଣେ ଆଜ୍ଞା ଅଛନ୍ ଆମର ଗ୍ରାମବାସୀ ଆଜ୍ଞା।
ହଁ।
ଆଜ୍ଞା, କିଛି କହୁନ୍।
ହଁ, ଏଇଟା ତେଣ୍ଡାପଦରର ଆମର ମନ୍ଦିରର ଗର୍ଭ ମୁଦକ ଯେନ୍ଟା ପ୍ରୋଗ୍ରାମଟା ଥିଲା, ସେଟା 26 ତାରିଖ ହେବା। ଆରୁ 23 ତାରିଖ ଆମର କଳସ ଯାତ୍ରା ଥିଲା, 24 ତାରିଖ ପ୍ରହରୀ ଆରମ୍ଭ। ଆର୍ ସେଟା ବହୁତ ସୁରୁଖୁରୁରେ ଭଲ୍ କରି ହେଇପାରୁଛେ। ଲୋକର ସମର୍ଥନ ଅଛେ ଆଉ ବହୁତ ସମାଗମ ହଉଛେ ଲୋକର। ସବୁ ସୁବିଧା ଭଲ୍ ଭଲ୍ ହେଇକରି ଅନ୍ନ ପ୍ରସାଦ ବି ଭଲ୍ କରି ଲୋକ ଖାଇକରି ଯାଇପାରୁଛନ୍।
ବହୁତ ବହୁତ ଧନ୍ୟବାଦ। ଆଉ ଆସୁନ୍।